ଝାରସୁଗୁଡ଼ା ପୁରୁଣା ବସ୍ତି ବାବୁପଡ଼ାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ମହା ଆଡ଼ମ୍ବର ତଥା ଭକ୍ତି ଭାବନା ସହ ମା ବାଗ୍ଦେବୀ ସରସ୍ୱତୀଙ୍କ ପୂଜନ ଉତ୍ସବ ତଥା ଏହି ଅବସରରେ ପିତୃମାତୃ ପୂଜନ ଦିବସ ପାଳିତ ହୋଇଯାଇଛି। ପିତାମାତାଙ୍କ ପୂଜା ସହ ଏହାର ମର୍ମ ମଧ୍ୟ ପିଲାମାନଙ୍କ ମଧ୍ୟରେ ଆଲୋଚିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ସମ୍ପାଦକ ପ୍ରକାଶ ଚନ୍ଦ୍ର ଗିରି, ଗୁରୁମା ହିରଣ୍ୟପ୍ରଭା, କଳ୍ପନା, ସୁମତି, ମିତା, ନିରୁପମା, ଟିକେଶ୍ୱରୀ, ନୀଳିମା, ଖୁସବୁଙ୍କ ସହ ଦମୟନ୍ତୀ ଏବଂ ରଞ୍ଜିତା ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ।
ଗୁରୁମା, ଉର୍ବଶୀ ଗୁରୁମା, ତାଙ୍କୁ କହୁନ, ଝିଅକେ କହୁନ୍।
ହେଇବେ ଏଇଠି ଅଛନ୍ତି, ଏଇଠି।
ନେଇଯିବ। ସାର୍, ଗୁରୁମା, ପ୍ରୀତମକେ ଟିକେ ମନେ କରିଦେ ହେଲା। ପ୍ରୀତମର ମା ଏବେ ଅଛନ୍, ଟିକେ ମନେ କରିଦେ। ହଁ, କହିଦଉନ୍ ଟିକେ, କହିଦଉନ୍ ଟିକେ।